ତ ଆପଣମାନେ ଦେଖୁଥିବେ, ଭୁବନ ଅଞ୍ଚଳରେ ପଡ଼ିଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଏବଂ କଳିଙ୍ଗ ଗଣନାଟ୍ୟ ଯାହାକି ବର୍ତ୍ତମାନ ରଜ ସମୟ ଆସିଗଲାଣି, ଅନ୍ତିମ ମୁହୂର୍ତ୍ତରେ କାଳବୈଶାଖୀର ପ୍ରବାହରେ ଏଇ ଯେଉଁ ଝଡ଼ ତୋଫାନ ଆସିଛି, ସମ୍ପୂର୍ଣ୍ଣ ରୂପରେ ପାଲ ଧୀରେ ଧୀରେ ଉଡ଼େଇ ନେଇଛି, ସମ୍ପୂର୍ଣ୍ଣ ରୂପରେ କ୍ଷତିଗ୍ରସ୍ତ ହୋଇଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଦେଖିପାରୁଥିବେ ପାଲ କେମିତି ପୁରା ଉଡ଼େଇ ନେଇଛି ଏବଂ ପାଣି ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଟେଣ୍ଟ ଭିତରକୁ ପଶିଲାଣି ଏବଂ ଏଥିପାଇଁ ସେ ଯେଉଁ କର୍ମଚାରୀ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ସବୁ ଲାଇଟ୍କୁ ସବୁ କାଢ଼ି ଦେଉଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁ ସାର୍ଫି ରହି ତାକୁ ଖୋଲି ଦେଉଛନ୍ତି। ସମ୍ପୂର୍ଣ୍ଣ ରୂପରେ ବାଧାପ୍ରାପ୍ତ ହୋଇଛି ଏବଂ ପୁରା ଉଡ଼େଇ ନେଇଛି ପାଲ ଗୋଟେ ପ୍ରକାର। ଦେଖିପାରୁଥିବେ କେଉଁପରି ଭାବରେ ତାର କରାଳ ରୂପ ଦେଖେଇଛି। ଏଇ ଯେଉଁ ଅଚାନକ ପବନ ଆସିଥିଲା, କାଲି ମଧ୍ୟ ପାଗ ଭଲ ରହିଥିଲା, ଆଜି ସକାଳୁ ଟିକେ ପାଗ କୋହଲା ରହିଥିଲା ଏବଂ ଯାହାଫଳରେ ପାଲ ସମ୍ପୂର୍ଣ୍ଣ ରୂପରେ ଉଡ଼େଇ ନେଇଛି। ପାଲ ଉଡ଼େଇ ତା ଭିତରକୁ, ଟେଣ୍ଟ ଭିତରକୁ ବା ଅଡ଼ିଟୋରିୟମ ଭିତରକୁ ପାଣି ପ୍ରବେଶ କରିଛି।